ଆଜି ଅନବସରର ଚତୁର୍ଦ୍ଦଶୀ ତିଥିରେ ଦତ୍ତ ମହାପାତ୍ର ସେବାୟତଙ୍କ ଦ୍ୱାରା ଖଡ଼ି ପ୍ରସାଦ ବିଜେ ସହିତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକଲାଗି ନୀତି ଅନୁଷ୍ଠିତ ହୋଇଛି। ସେପଟେ ଆଉ ମାତ୍ର ଦିନକ ପରେ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଥିବାବେଳେ ତିନି ରଥର ନିର୍ମାଣ କାର୍ଯ୍ୟକୁ ନିର୍ମାଣକାରୀମାନେ ଶେଷ ସ୍ପର୍ଶ ଦେଉଛନ୍ତି।
ଆଜି ଅନବସରର ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁଙ୍କ ଖଡ଼ିପ୍ରସାଦ ବିଜେ ସହ ଆରମ୍ଭ ହୋଇଛି ବନକଲାଗି କାର୍ଯ୍ୟ। ମହାପ୍ରଭୁଙ୍କୁ ଲାଗି ହୋଇଥିବା ଖଡ଼ିପ୍ରସାଦ ଦଇତାପତି ଓ ଦତ୍ତ ମହାପାତ୍ର ସେବାୟତମାନେ ରୂପା ଥାଳିରେ ଆଣି ଗଜପତିଙ୍କୁ ଅର୍ପଣ କରିଛନ୍ତି। ଏହାସହ ଦତ୍ତ ମହାପାତ୍ର ସେବାୟତମାନେ ପାରମ୍ପରିକ ରଙ୍ଗ ହେଙ୍ଗୁଳ, ହରିତାଳ, କେଶର, କସ୍ତୁରୀ ରଙ୍ଗ ବ୍ୟବହାର କରି ବନକଲାଗି କାର୍ଯ୍ୟ ଆରମ୍ଭ କରିଛନ୍ତି। ମହାପ୍ରଭୁଙ୍କ ଏହି ଶ୍ରୀମୁଖ ଶୃଙ୍ଗାର କାର୍ଯ୍ୟ ଆଜି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଜାରି ରହିବ। ସେହିପରି ଆସନ୍ତାକାଲି ଶ୍ରୀମନ୍ଦିର ପଟିଦିଅଙ୍କଠାରୁ ଆଜ୍ଞାମାଳ ବିଜେ ହୋଇ ରଥଖଳାକୁ ଆସିବା ପରେ ତିନି ରଥକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯିବ।
ଆଜି ପ୍ରଥମେ ହେଲା ଭୂଇଁ ପଡ଼ିବ ମହାପ୍ରଭୁଙ୍କର। ପ୍ରଥମେ ଭୂଇଁ ପଡ଼ିଲା ପରେ ଯାଇକି ବନକ ଲାଗି ଆରମ୍ଭ ହେବ। ପ୍ରଥମେ ଚଉରାରେ ଭୂଇଁ ପଡ଼େ, ତାପରେ ଯାଇ ବନ ଲାଗି ଆରମ୍ଭ ହୁଏ। ସେଥିପାଇଁକା ଏଇନା ହେଲା ପ୍ରଭୁଙ୍କର ଖଳି ଲାଗି ବାହାରିଲା ଭିତରେ ଆମେ ଭୂଇଁ ପକେଇକି ବାହାରିବୁ। ଆଜି ଆଉ ଆଜି ରାତିରେ, ଆଜି ରାତିରେ ନିୟମ ଅଛି, ଆଜି ରାତିରେ ଚାଲିବ ବୋଲି।
ଆପଣଙ୍କର ମହାପ୍ରଭୁଙ୍କର ଅଣସରରେ ବହୁତ ନୀତିକାନ୍ତି ରହିଛି, ତା ମଧ୍ୟରେ ଖଡ଼ିପ୍ରସାଦ ଅନ୍ୟତମ। ଆପଣ ଦେଖନ୍ତୁ, ଖଡ଼ିପ୍ରସାଦ କାଲି ରାତି ତ୍ରୟୋଦଶୀ ତିଥିରେ ଦତ୍ତ ମହାପାତ୍ର ଅଣାଯାଇ ମହାପ୍ରଭୁଙ୍କ ଲାଗି ହୋଇ ରାଜନଗରକୁ ବିଜେ କରାଯାଇଛି। ବର୍ତ୍ତମାନ ମହାରାଜା ଖଡ଼ିପ୍ରସାଦ ମୁଣ୍ଡରେ ଲଗାଇ ଆମେ ମହାପ୍ରଭୁଙ୍କୁ ବନକ ଲାଗି ପାଇଁ ନବଜନ ଦର୍ଶନ ପାଇଁ ରାଜାଙ୍କୁ କହିକରି ଯିବୁ।
ଏପଟେ ଚଳିତ ବର୍ଷ ରଥ ନିର୍ମାଣ କାର୍ଯ୍ୟ ସମୟ ପୂର୍ବରୁ ମଧ୍ୟ ଶେଷ ହୋଇଛି। ତିନି ରଥର କଳସ, ଦଧିନଉତି ଓ ହଂସପଟା ବାଡ଼ିଆ କାର୍ଯ୍ୟ ଶେଷ ହୋଇଥିବାରୁ ରଥ ନିର୍ମାଣ କାର୍ଯ୍ୟ ପ୍ରାୟତଃ ଶେଷ ହୋଇଛି। ପରମ୍ପରା ଅନୁଯାୟୀ ତିନି ରଥର ପାର୍ଶ୍ୱ ଦେବାଦେବୀଙ୍କୁ ରଙ୍ଗ କରାଯାଇ ରଥରେ ସଂଯୋଗ କରାଯାଇଛି। ରଥର ପ୍ରଭା ନିର୍ମାଣ ଶେଷ ହୋଇଥିବା ବେଳେ ଚିତ୍ରକର ସେବାୟତମାନେ ଏଥିରେ ଶେଷ ସ୍ପର୍ଶ ଦେଉଛନ୍ତି। ତିନି ରଥକୁ ଆକର୍ଷଣୀୟ କରିବା ପାଇଁ ଚିତ୍ରକରମାନେ ରଥର ଚାରିପଟେ ରଙ୍ଗ ଦେବା ସହ ଘୋଡ଼ା, ସାରଥୀ, ସଖୀରେ ମଧ୍ୟ ରଙ୍ଗ ଦେବା କାର୍ଯ୍ୟ କରୁଛନ୍ତି। ସେହିପରି ଦରଜି ସେବକମାନେ ମଧ୍ୟ ରଥ କନା କାର୍ଯ୍ୟ ଶେଷ କରିଛନ୍ତି।
ନିର୍ମାଣ ତ ଆଜ୍ଞା ସମ୍ପୂର୍ଣ୍ଣ ଶେଷ ହେଲାଣି, କେବଳ ପ୍ରଭାଟି ଲଗାଯିବ। ପ୍ରଭାଟି ଆମେ ରୂପକାରଙ୍କୁ ଦେଇଥିଲୁ ତିଆରି କରି, ସେଟା ଖୋଦିତ କାର୍ଯ୍ୟ ସରିଲା ପରେ ଚିତ୍ରକର ସବୁ ତାକୁ ଚିତ୍ରିତ କରୁଛନ୍ତି। କେବଳ ଚିତ୍ର ସେବା ସରିଲା ପରେ ତାଙ୍କର ରଥରେ ଆସି ସେଟା ସ୍ଥାପନା ହେବ। ଏବେ ଚାରିବାଡ଼ର ଯେଉଁ ବାଡ଼ ଗୁଡ଼ିକ, ଠେକରା ବାଡ଼ ଗୋଟେ ଲଗାଯିବ, ଅଷ୍ଟ ସଖୀ ଲାଗିବେ। ଯେଉଁ ଚାରିପାର୍ଶ୍ୱ ଦ୍ୱାର ଘୋଡ଼ା ଲାଗିଛି, ସେଥିରେ ପିତ୍ତଳ ସଜ କୀର୍ତ୍ତିମୁଖ, ସଖୀ, ରାହୁମୁଣ୍ଡ, ଆମର ଯୋଡ଼ି ହଂସ, ମାଛ।
ମହାପ୍ରଭୁଙ୍କର ତ ଶେଷ ସ୍ପର୍ଶ, ତିନି ରଥର କାର୍ଯ୍ୟ ଶେଷ ହେବାକୁ ଯାଉଅଛି। ବର୍ତ୍ତମାନ ଆମର ଠେକରା ବାଡ଼ ଲାଗି ସାରିଲାଣି ରଥରେ ଏବଂ ପିତ୍ତଳ ବାଡ଼ିଆ ବି ଚାଲିଛି। ଆର ତ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ରଥ କାର୍ଯ୍ୟ। ଆଉ ଏପଟେ କେବଳ ରହୁଛି ପ୍ରଭା। ପ୍ରଭା ଆମର ଚିତ୍ରକାର ସେବକମାନଙ୍କୁ ଆମେ ଯୋଗେଇ ସାରିଛୁ ଏବଂ ଚିତ୍ରକାର ସେବକମାନେ ତାଙ୍କର ଚିତ୍ର, ତାଙ୍କ କାର୍ଯ୍ୟ ସେମାନେ କରୁଛନ୍ତି। ସେମାନେ ସରିଗଲା ପରେ ସେମାନେ ଆମ ହାତକୁ ଦେବେ, ତେଣୁ ଆମେ ଆ ପରେ ରଥ ଉପରକୁ ଉଠେଇବୁ।
ରଥଯାତ୍ରାକୁ ଆଉ ମାତ୍ର ଗୋଟିଏ ଦିନ ଥିବାରୁ ମହାପ୍ରଭୁଙ୍କ ନୀତି ଓ ରଥ ନିର୍ମାଣ ନେଇ ତତ୍ପରତା ପ୍ରକାଶ ପାଇଛି। ସମୟ ପୂର୍ବରୁ ରଥ ନିର୍ମାଣ ଶେଷ ହୋଇଥିବା ବେଳେ ମହାପ୍ରଭୁଙ୍କର ଅନବସର ନୀତିକୁ ଶୃଙ୍ଖଳିତ ଭାବେ ଶେଷ କରୁଛନ୍ତି ଦଇତାପତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।